କୁଚିଣ୍ଡା ଉପକାରାଗାରରେ ପୋଲିସର ଚଢ଼ାଉ। ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ କରିଛି ପୋଲିସ। ଜେଲ୍ ଭିତରେ ହେଉଥିବା ମାଦକ ଦ୍ରବ୍ୟ ଏବଂ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ବ୍ୟବହାର ନେଇ ଚାଲିଛି ଏ ରେଡ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା, ରେଢ଼ାଖୋଲ ଏବଂ ସମ୍ବଲପୁର ମଣ୍ଡଳ କାରାଗାରରେ ଆପତ୍ତିଜନକ ସାମଗ୍ରୀ ବ୍ୟବହାର ନେଇ ପୋଲିସ ପକ୍ଷରୁ ଚଢ଼ାଉ ହେଉଥିବା ବେଳେ କୁଚିଣ୍ଡା କାରାଗାରରେ ମାଜିଷ୍ଟ୍ରେଟ୍ ଲୋଚନ ସବନଙ୍କର ଉପସ୍ଥିତିରେ ଏସ୍ଡିପିଓ ଏବଂ ତିନୋଟି ଥାନାର ଆଇଆଇସି ସାମିଲ ହୋଇଛନ୍ତି। ତେବେ ଏସ୍ଡିପିଓ କିଛି ସୂଚନା ଦେଇନଥିବା ବେଳେ ଜେଲର ମଧ୍ୟ କିଛି ବାହାରି ନଥିବା କହିଛନ୍ତି। ତେବେ ଅନ୍ୟପଟେ ବଳିତା, ସୁତୁଲି, ଦୀପ, ମ୍ୟାଚିସ୍ ଆଦି ଜବତ ହୋଇଥିବା ସୂଚନା ଆସୁଛି।
ଏକ ରୁଟିନ୍ ରେଡ୍ ଥିଲା, କୌଣସି ପ୍ରକାର ଅସୁବିଧା ହୋଇନାହିଁ। ସେମାନେ ସକାଳେ ଆସିକି ପୋଲିସ ଷ୍ଟାଫ୍ ଆସିଥିଲେ, ତାଙ୍କ ଫୋର୍ସ ଆସିଥିଲେ, ଜେଲରେ ସର୍ଚ୍ଚ କଲେ ଏବଂ no contraband articles were found, everything is correct.
କେତେ ସମୟ ସାର୍ ରେଡ୍ କରାଯାଇଥିଲା?
Approximately 2.5 hour.
ତ କିଛି ଜିନିଷ ବାହାରିଛି ସାର୍?
ନା, କିଛି ନାହିଁ।
କୁଚିଣ୍ଡା ଉପକାରାଗାରରେ ପୋଲିସର ଚଢ଼ାଉ। ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ କରିଛି ପୋଲିସ। ଜେଲ୍ ଭିତରେ ହେଉଥିବା ମାଦକ ଦ୍ରବ୍ୟ ଏବଂ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ବ୍ୟବହାର ନେଇ ଚାଲିଛି ଏ ରେଡ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା, ରେଢ଼ାଖୋଲ ଏବଂ ସମ୍ବଲପୁର ମଣ୍ଡଳ କାରାଗାରରେ ଆପତ୍ତିଜନକ ସାମଗ୍ରୀ ବ୍ୟବହାର ନେଇ ପୋଲିସ ପକ୍ଷରୁ ଚଢ଼ାଉ ହେଉଥିବା ବେଳେ କୁଚିଣ୍ଡା କାରାଗାରରେ ମାଜିଷ୍ଟ୍ରେଟ୍ ଲୋଚନ ସବନଙ୍କର ଉପସ୍ଥିତିରେ ଏସ୍ଡିପିଓ ଏବଂ ତିନୋଟି ଥାନାର ଆଇଆଇସି ସାମିଲ ହୋଇଛନ୍ତି। ତେବେ ଏସ୍ଡିପିଓ କିଛି ସୂଚନା ଦେଇନଥିବା ବେଳେ ଜେଲର ମଧ୍ୟ କିଛି ବାହାରି ନଥିବା କହିଛନ୍ତି। ତେବେ ଅନ୍ୟପଟେ ବଳିତା, ସୁତୁଲି, ଦୀପ, ମ୍ୟାଚିସ୍ ଆଦି ଜବତ ହୋଇଥିବା ସୂଚନା ଆସୁଛି।
ଏକ ରୁଟିନ୍ ରେଡ୍ ଥିଲା, କୌଣସି ପ୍ରକାର ଅସୁବିଧା ହୋଇନାହିଁ। ସେମାନେ ସକାଳେ ଆସିକି ପୋଲିସ ଷ୍ଟାଫ୍ ଆସିଥିଲେ, ତାଙ୍କ ଫୋର୍ସ ଆସିଥିଲେ, ଜେଲରେ ସର୍ଚ୍ଚ କଲେ ଏବଂ no contraband articles were found, everything is correct.
କେତେ ସମୟ ସାର୍ ରେଡ୍ କରାଯାଇଥିଲା?
Approximately 2.5 hour.
ତ କିଛି ଜିନିଷ ବାହାରିଛି ସାର୍?
ନା, କିଛି ନାହିଁ।
କାଚ ନାଖେ ଆସୁଛି।